ଗୁରୁତ୍ୱପୂର୍ଣ୍ଣ ଖବରରୁ କେନ୍ଦ୍ରାପଡ଼ାରେ ପୁଣି ଆଉ ଜଣେ ଯୁବତୀ ଜଳି ଯାଇଥିବା ଖବର ଆସୁଛି। ଯୁବତୀ ଜଣକ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ସୂଚନା ରହୁଛି। କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ପୁଣି ଥରେ କହି ରଖୁଛୁ, ପୁଣି ଜଣେ ଯୁବତୀ ଜଳି ମରି, ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିବା ଖବର ରହୁଛି ଏବଂ ସେ ଜଳିଯିବା ପରେ ତାଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ଖବରଟି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଯୁବତୀ ଜଣକ ଜଳି ପ୍ରାଣହାନି ଘଟିଲା ତାଙ୍କର ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଉଛି, ପ୍ରକୃତ କାରଣ କ'ଣ ରହିଛି?
ନିହାତି କହିବା, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଯୋଉ ରହିଛି ବଡ଼ପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଯଦି କହିବା, ଯୋଉ ବଡ଼ପଡ଼ା ଗାଁରେ ଯିଏ ରହିଛନ୍ତି ଯୁବତୀ, ଆଜି ଘରେ କେହି ନଥିବା ବେଳେ ସେଇ ଘରେ କିରୋସିନ ଢାଳି ହେଇକି ନିଜେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ। ତେବେ କୌଣସି କାରଣ ପାଇଁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି, କଠୋର ପଦକ୍ଷେପ ନେଇଛନ୍ତି, ତାହା ଅସ୍ପଷ୍ଟ ରହିଛି। ଯେତେବେଳେ ଘର ଭିତରୁ ଧୂଆଁ ଆସିଥିଲା, ନିଆଁ ଆସିଥିଲା, ସେତେବେଳେ ଯୋଉ ପଡୋଶୀ ମାନେ ଦେଖିଥିଲେ, ଏହାପରେ ଯେତେବେଳେ ଘରକୁ ଯାଇ ତାକୁ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ସେତେବେଳକୁ ସେ ପାଖାପାଖି ଜଳି ଯାଇଥିଲେ ଏବଂ ତାଙ୍କ ଅବସ୍ଥା ମଧ୍ୟ ଠିକ ନଥିଲା। ଏବଂ ଯାହା ସୂଚନା ରହିଛି ଯେ ଘଟଣାସ୍ଥଳରେ ପୋଡି ହେଇଯିବା, ଅତ୍ୟଧିକ ପୋଡି ହେଇଯିବା ଫଳରେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଖବର ପାଇବା ପରେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ଘରେ କେହି ନଥିବା ବେଳେ ଏଭଳି କଠୋର ନିଷ୍ପତ୍ତି ନେଲେ, ତାହାକୁ ନେଇକି ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହା ସୂଚନା ରହିଛି ଯେ ଯୁବତୀ ଜଣକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 3 ପାଠ ପଢୁଥିଲେ ଏବଂ ପାଠ ପଢୁଥିଲା ସମୟରେ ଏଭଳି କଣ ତାଙ୍କ ସହିତ ଘଟିଛି, ଯାହା ଫଳରେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଘରେ ନଥିବା ବେଳେ ସେ ନିଜ ଦେହରେ କିରୋସିନ ଢାଳି ନିଜକୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନିହାତି ଭାବରେ କହିବା, ତଦନ୍ତ ଗୋଟେ ପଟେ ପୋଲିସ ପହଞ୍ଚିଛି, ଏଭଳି ଘଟଣା ଆସିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ରହୁଛି, ସେ କହିବା ପ୍ରେମ ସମ୍ପର୍କକୁ ନେଇ ଏଭଳି କିଛି ଘଟିଥାଏ ବୋଲି ମଧ୍ୟ ଅନୁମାନ କରାଯାଉଛି।
କୈଳାସ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଘଟଣା କେତେବେଳେ ଘଟିଲା, ସେତେବେଳେ ଘରେ କେହି ଥିଲେ ନା ନାହିଁ? ଯାହା କୁହାଯାଉଛି ଯେ ଘରେ ସେତେବେଳେ କେହି ନଥିଲେ ବୋଲି, ଯଦି ଯୁବତୀ ଜଣକ ଘରେ ଥିଲେ, ଏ ଘଟଣାଟି କେତେବେଳେ ଘଟିଥିଲା ଏବଂ ଯେଉଁ ଚାପ ପକାଇବା କଥା ଆପଣ କହୁଛନ୍ତି, ତାଙ୍କୁ କିଏ ବ୍ଲାକମେଲିଂ କରୁଥିଲା ନା କିଏ ରହିଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିହାତି ଭାବରେ କହିବା, ଯେତେବେଳେ ପାଖାପାଖି 1:30ରୁ 2ଟା ମଧ୍ୟରେ ଏଭଳି ଘଟଣା ଘଟିଛି, ଯେତେବେଳେ ଘରେ କେହି ନଥିଲେ ସେଭଳି କାଣ୍ଡ କରିଥିବା ଯାହା ସୂଚନା ରହୁଛି ସ୍ଥାନୀୟ ଲୋକମାନଙ୍କ କହିବା କଥା। କିନ୍ତୁ ଯଦି କହିବା, ଯେତେବେଳେ ଜଣେ ଯୁବତୀ +3 ପାଠ ପଢୁଛନ୍ତି, ଏଭଳି କାହିଁ ନିଷ୍ପତ୍ତି ନେବେ, ଏଭଳି ଯୋଉ ଚରମ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ସେଭଳି କିଛି ତାଙ୍କ ସହିତ ଘଟଣା ଘଟିଥାଏ ବୋଲି ଅନୁମାନ କରାଯାଉଛି। ଏବଂ ଯେହେତୁ କଲେଜରେ +3 ପାଠ ପଢୁଛନ୍ତି ଏବଂ ଯାହା ସୂଚନା ରହୁଛି ଯେ ତାଙ୍କର କାହା ସହିତ ପ୍ରେମ ସମ୍ପର୍କ ରହିଥିଲା ଏବଂ ଯାହାକୁ ନେଇକି ବ୍ଲାକମେଲିଂ କରାଯାଉଥିବା ମଧ୍ୟ ସୂଚନା ରହୁଛି। ତେବେ ନିହାତି ଭାବରେ ଯଦି କହିବା, ପୋଲିସ
କୈଳାସ, ପରିବାର ଲୋକଙ୍କର କିଛି ରିଆକ୍ସନ ଆସିଲାଣି, ପ୍ରତିକ୍ରିୟା କିଛି ଆସିଲାଣି? ପରିବାର ଲୋକ କାହା ଉପରେ କିଛି ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କ ଝିଅଙ୍କୁ ଏଭଳି ଭାବରେ ବ୍ଲାକମେଲିଂ କରୁଥିଲା?
ନିହାତି ଭାବେ କହିବା, ଯେତେବେଳେ ପରିବାର ଲୋକ ଘରେ ନଥିଲେ, ଯେତେବେଳେ ଖବର ପାଇଥିଲେ ଯେ ଏଭଳି ଯାଇ ଦେଖିଥିଲେ ଝିଅର ଅବସ୍ଥା ଯେତେବେଳେ ରହିଛି, ନିହାତି ଭାବରେ କହିବା ଗୋଟେ ପଟରେ ଯଦି କହିବା, ଯୋଉମାନେ ପରିବାର ଲୋକ ମଧ୍ୟ ଅଧୈର୍ଯ୍ୟ ହୋଇ ପଡିଛନ୍ତି, କାରଣ ଝିଅର ଏଭଳି କଣ୍ଡିସନ ଦେଖିକି। ନିହାତି ଭାବରେ କହିବା, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ସମୟ ପରେ ଘଟଣା କଣ ହେଇଛି କି ଝିଅ ଏ ବିଷୟରେ କଣ, କାହିଁ ଏଭଳି ପଦକ୍ଷେପ ନେଲା, ପରିବାର ଲୋକ ଜାଣିଛନ୍ତି କି ନାହିଁ, ନିହାତି ଭାବରେ ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ହେଇପାରିବ। ତେବେ ପ୍ରାଥମିକ ସ୍ତରରେ ଯେତେବେଳେ ଝିଅର କଣ୍ଡିସନ ଦେଖିଛନ୍ତି ଏବଂ ପ୍ରାଥମିକ ସ୍ତରରେ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଉଛି ବୋଲି, କିନ୍ତୁ ଘଟଣାସ୍ଥଳରେ ଯାହା ସୂଚନା ରହିଛି ଯେ ତାଙ୍କର ମୃତ୍ୟୁ ଘଟିଛି।
ହଁ, ଏସ୍ପିଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଡିଜିପିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏସ୍ପି ବର୍ତ୍ତମାନ ପହଞ୍ଚିଲେଣି କୈଳାସ?
ନିହାତି ଭାବରେ କହିବା, ଯେହେତୁ ପଟ୍ଟାମୁଣ୍ଡାଇ ଥାନା ପକ୍ଷରୁ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥା ଯାହା ଆମେ ସୂଚନା ରହୁଛି, ଏସ୍ପି ମଧ୍ୟ ଯାଉଛନ୍ତି, ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପ୍ରାଥମିକ ସ୍ତରରେ କଣ ପାଇଁ ଏଭଳି ଘଟଣା ଘଟିଛି ଏବଂ କିଏ କେଉଁଥିପାଇଁ ଯୁବତୀ ଏଭଳି ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଏ ନେଇକି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା, ସାଙ୍ଗସାଥି, ସମ୍ପର୍କୀୟ, ସାହି ପଡ଼ିଶା କ'ଣ କହୁଛନ୍ତି ଯେ କାହିଁକି ଏଭଳି ଭାବରେ ଘଟଣା ଘଟିଲା, କାହିଁକି ଯୁବତୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ?
ନିହାତି କହିବା, ଯେତେବେଳେ କହିବା କି ଯେତେବେଳେ ଘର ଭିତରୁ ପାଖାପାଖି 2ଟା ସମୟରେ ଯେତେବେଳେ ଧୂଆଁ ବାହାରିଥିଲା, ନିଆଁ ବାସ୍ନା ହେଇଥିଲା, ସେତେବେଳେ ଯୋଉ ପାଖରେ ପଡୋଶୀ ରହିଥିଲେ, ସେ ଯେତେବେଳେ ଘର କତିକି ଯାଇଥିଲେ ଯେ ନିଆଁ ଲାଗିଥିବା ଦେଖୁଥିଲେ ଏବଂ ତାଙ୍କୁ ଯୁବତୀଙ୍କୁ ଯୋଉ ପଡୋଶୀ ଲୋକ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଡାକିଥିଲେ। ଏବଂ ଯେତେବେଳେ କହିବା ହଠାତ୍ ଏଭଳି ଘଟଣା ଘଟିଲା, ତେଣୁକରି କହିବା ବିଭିନ୍ନ କଥାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। କାରଣ ଯେଉଁଭଳି ଭାବରେ ଜଣେ ପାଠ ପଢୁଥିବା ଯୁବତୀ ଏଭଳି ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ନିହାତି ଭାବରେ କହିବା ସେଇଭଳି କିଛି ଘଟଣା ତାଙ୍କ ସହିତ ଘଟିଥାଏ ବୋଲି ମଧ୍ୟ ଆଲୋଚନା ହେଉଛି। ଏବଂ ଯାହା କୁହାଯାଉଛି ଯେ ତାଙ୍କର କାହା ସହିତ ଯେ କଲେଜରେ ପାଠ ପଢୁଥିଲେ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ଏହାକୁ ନେଇକି ବ୍ଲାକମେଲ କରାଯାଉଥିଲା ଏବଂ ଏହା ପାଇଁ ସେ ଏଭଳି ନିଷ୍ପତ୍ତି ନେଇ ଥାଇପାରନ୍ତି ବୋଲିକି ଯାହା ସୂଚନା ରହୁଛି।
କୈଳାସ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଲାଣି କି ଘଟଣାସ୍ଥଳରେ ବର୍ତ୍ତମାନ?
ନାଇଁ, କହିବା ଯେତେବେଳେ ପ୍ରାଥମିକ ସ୍ତରରେ ଖବର ପାଇଥିଲା ପୋଲିସ ପହଞ୍ଚିଛି ଏବଂ ଏହା ପରେ ପରେ ଯୋଉ ଏସପି ମଧ୍ୟ ଯାଉ ଆସୁଛନ୍ତି, ଆଉ କିଛି ସମୟ ପରେ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଏହା ପରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଡକାଯିବାର।